Hello guys, good morning. କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆପଣମାନେ ଜାଣିଥିବେ ଆଜି ଅଷ୍ଟମୀ। ତ ଆଜି ଏବେ 6:30 ହେଲାଣି, ମୁଁ ଉଠି ଯାଇଛି। ତ ମୁଁ ଭାବିଲି ଆଜି ଆପଣଙ୍କ ସହିତ କଥା ହେଇ ପଡ଼ିବି ଟିକେ। ତ ଆଜିର ମୁଁ ଗୋଟେ ଛୋଟ ବ୍ଲଗ୍ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇକି ଏବେ ମୁଁ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇକୁ ମିକ୍ସ କରିକି ଲଗାଏ। ତ ମୁଁ ଏଇଟା ମର୍ଣ୍ଣିଂ ଟାଇମ୍ର ମୋର ରୁଟିନ୍। ତ ମୁଁ ଏଇଟା ମର୍ଣ୍ଣିଂରୁ ସବୁବେଳେ ଲଗାଏ। ମୁଁ ଏଇ ଟାଇପ୍ର ମୋ ଫେସ୍ରେ ଲଗେଇ ନେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ମୁଁ ଫେସ୍ରେ ଲଗେଇ ନେଇଛି। ୟାକୁ ଲଗେଇକି ମୁଁ 20 ମିନିଟ୍ ଭଳିଆ ୟାକୁ ଛାଡ଼ିଦେବି ଆଉ ତାପରେ ଫେସ୍କୁ ଧୋଇ ନେବି। ତ ମୁଁ ୟା ପରେ ଗାଧେଇବି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଦେଖନ୍ତୁ, ଏବେ ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଁ ବଡ଼ି ଲୋସନ୍ ଲଗାଉଛି ଭେସଲିନ୍ର। ଏବେ ମୁଁ ଏତିକି ମାତ୍ରାରେ ନେଇଛି। ତ ମୁଁ ଏବେ ବଡ଼ି ଲୋସନ୍କୁ ଲଗେଇ ନେଉଛି ହାତରେ। ବଡ଼ି ଲୋସନ୍ ଲଗେଇଲା ପରେ ମୁଁ ଏବେ ଟିକେ ରେଡ଼ି ହେଇଯିବି। ଏବେ ମୁଁ ଗୋଲାପ ଜଳ ଲଗେଇବି। ଏବେ ମୁଁ ସବୁ ଲଗେଇକି ରେଡ଼ି ହେଇଯିବି। ସବୁ ଲଗେଇ ନେଇଛି। ଏବେ ମୁଁ ଆଇଟେକ୍ସର ବିନ୍ଦି ଲଗାଉଛି। ବିନ୍ଦିକୁ ଲଗେଇ ନେଉଛି। ଏବେ ଲଗେଇଲା ପରେ ଏବେ ଆମେ ଆମ ଲିପ୍ର ଟିକେ କେୟାର ନେଇଯିବା। ତ ମୁଁ ଏବେ ଲିପ୍ ପାଇଁ ବେବି ଲିପ୍ସ ନେଇଛି। ଏବେ ମୁଁ ବେବି ଲିପ୍ସକୁ ଟିକେ ଲଗେଇ ନେଉଛି। ତାପରେ ମୁଁ ଲିପଷ୍ଟିକ୍ ଲଗେଇବି ବ୍ଲୁ ହେଭେନ୍ର। ମୁଁ ଏଠି ବେବି ଲିପ୍ସକୁ ଲଗେଇ ନେଇଛି। ଏବେ ମୁଁ ଲିପଷ୍ଟିକ୍ ଲଗେଇବି। ମୁଁ ବ୍ଲୁ ହେଭେନ୍ର ଲିପଷ୍ଟିକ୍ ନେଇଛି। ତ ଏବେ ମୁଁ ଲଗେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଲିପଷ୍ଟିକ୍କୁ ଲଗେଇ ନେଇଛି। ଏବେ ଆମ ହେୟାରକୁ ମୁଁ ଏବେ ଟିକେ ଭଲରେ କଙ୍ଗି କରିନେବି। ଦେଖନ୍ତୁ, ହେୟାରକୁ ଟିକେ କଙ୍ଗି କରିନେଉଛି। ମୁଁ ରେଡ଼ି ହେଇସାରିଛି। ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଚକୁଳି ପିଠା ବନା ହେଉଛି। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ତ ଆମର ଆଜି କ'ଣ କ'ଣ କରାହେଇଛି।
ଏବେ ନାହିଁ କଲା ବୋଲେ।
ଏଟାକୁ ଏବେ ଓଲଟେଇ ନେଉଛି ମୁଁ। ଏବେ ୟା ଦେହରେ ମୁଁ ତେଲ ମାରିଦେଇଛି। ତାପରେ ଏବେ ଆଉ ଗୋଟେ ମୁଁ କରି ନେଉଛି। ଦେଖନ୍ତୁ, ମୁଁ କରିନେଇଛି। ଏଇଟା ତ ଟିକେ ଆମର ହେଇ ଆସିଲାଣି। ଏବେ ଆମେ ଟିକେ ଓଲଟେଇ ନେବା ତାକୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଓଲଟେଇ ନେବେ। ତ ଏଇଟା ଆମର ଚକୁଳି ପିଠା ହେଇଯାଇଛି। ଏପଟେ ଆମର ଇଡ଼ଲି ବି ହେଇଯାଇଛି। ତ ଏବେ ମୁଁ ଯାଉଛି ଟିକେ ଖାଇନେବି। ଖାଇନେଲା ପରେ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖୁଛି ଆମର ଆଜି କ'ଣ କ'ଣ ହେଇଛି। ଦେଖନ୍ତୁ, ଏଇଠି ସବୁ ଏଇ ପିଠା ଗୁଡ଼ାକ ହେଇଛି ଆଉ ଏଇଠି ଆଳୁ ମଟର ତରକାରୀ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ମୁଁ ଖାଇଲା ପରେ ଟିକେ ଶୋଇପଡ଼ିଥିଲି। ଏବେ 4:30 ହେଲାଣି, ମୁଁ ଉଠିଯାଇଛି। ତ ମୁଁ ଆଉ କିଛି ବ୍ଲଗ୍ ବନେଇବିନି। ତ ଆଜିର ଏଇ ଛୋଟ ବ୍ଲଗ୍ ଆଶା କରୁଛି ଆପଣଙ୍କୁ ପସନ୍ଦ ହେବ। ବାଏ।